ପୁରାଣ ରହସ୍ୟ ମାଧ୍ୟମରେ ଆପଣମାନଙ୍କ ଆଗରେ ଯେଉଁ କଥାବସ୍ତୁ ମୁଁ ଉପସ୍ଥାପନ କରିବାକୁ ଯାଉଛି, ପୁରାଣ ଶାସ୍ତ୍ର ପ୍ରମାଣ ଅନୁସାରେ ମଣିଷର ମୃତ୍ୟୁ ସମୟ ଯେତେବେଳେ ଆଗତ ହୁଏ, ଆପଣମାନେ ଜାଣିଛନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରହି। ନିଶ୍ଚିତ ଭାବରେ ଇ ଦେବତା ହେଲେ ମଧ୍ୟ ଇଏ ମୃତ୍ୟୁ ମୁଖରେ ଆମକୁ ପଡ଼ିବାକୁ ହେବ। ଏହା ମଧ୍ୟ ଧ୍ରୁବ ସତ୍ୟ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ତେବେ ଆପଣମାନଙ୍କ ଆଗରେ ଯେଉଁ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି, ଏ ଜନ୍ମ ମୃତ୍ୟୁର ସଂସାରରେ ମନୁଷ୍ୟ ମୃତ୍ୟୁର 6 ମାସ ଆଗରୁ କେଉଁ ସବୁ ଲକ୍ଷଣ ପରିପ୍ରକାଶ ହୁଏ, କେଉଁ ଲକ୍ଷଣ ଦେଖାଦିଏ ତା ନିକଟରେ, ପବିତ୍ର ଗରୁଡ଼ ପୁରାଣରେ ପ୍ରମାଣ ନିର୍ଯାସ ଅନୁସାରେ ଆପଣମାନଙ୍କ ଆଗରେ ଏମିତି ଆଜ୍ଞା 15ଟି ଲକ୍ଷଣ ମୁଁ ଉପସ୍ଥାପନ କରିବି ଆପଣଙ୍କ ଆଗରେ। ଆପଣ ଏଇଠୁ ଜାଣିବେ ଜଣେ ଲୋକର ମୃତ୍ୟୁ ସମୟ ନିକଟତର ହେଉଛି ବା 6 ମାସ ଆଗରୁ ଏହିସବୁ ଲକ୍ଷଣ ପରିପ୍ରକାଶ ହୁଏ। ମୃତ୍ୟୁର 6 ମାସ ଆଗରୁ ଏ ଲକ୍ଷଣ ନିଶ୍ଚିତ ଭାବରେ ଦେଖାଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ ଶାସ୍ତ୍ର ପୁରାଣର ଗୂଢ଼ ନିର୍ଯାସ ଦିଆଯାଇଛି। ପ୍ରଥମରେ ହେଲା ଆମ ଶରୀର ମଧ୍ୟରେ ଆପଣମାନେ ତ ଜାଣିଛନ୍ତି ଆଜ୍ଞା, 6ଟି ଚକ୍ର ଏବଂ ସହସ୍ରାରକୁ ମିଶାଇ ଆଜ୍ଞା 7ଟି ଚକ୍ର। ଏ 7ଟି ଚକ୍ର ମଧ୍ୟରୁ ନାଭି ଚକ୍ର ସ୍ଥଳଟି ଆଜ୍ଞା ଭାଙ୍ଗିବ ବା ଭଗ୍ନ ହେବ ଆଜ୍ଞା। ମୃତ୍ୟୁ ସମୟ ଯେତେବେଳେ ଆସିବାର 6 ମାସ ଆଗରୁ ଏ ନାଭି ଚକ୍ର ଧୀରେ ଧୀରେ ଖଣ୍ଡିତ ହେବ, ତାହା ସ୍ଥିରୀକୃତ ରହିବ ନାହିଁ। ବିଭିନ୍ନ ପ୍ରକାର ଗତି ସେଠାରୁ ଆଜ୍ଞା ଉପଲବ୍ଧ କରିବେ ଆପଣ। ଖାଲି ଏତିକି ନୁହଁ, ଦ୍ୱିତୀୟରେ ଆଜ୍ଞା ନାସାର ଅଗ୍ରଭାଗ, ଆପଣମାନେ ଯେତେବେଳେ ଯୋଗାସନରେ ବସୁଛନ୍ତି ବା ଯୋଗ ଧ୍ୟାନରେ ବସିବା ସମୟରେ ନାସିକାର ଅଗ୍ରଭାଗକୁ ଲକ୍ଷ୍ୟ କରନ୍ତି ବା ଦର୍ଶନ କରନ୍ତି। ତେଣୁ ମୃତ୍ୟୁ ଆସିବାର 6 ମାସ ଆଗରୁ ଯେତେ ଆସନରେ ବସିଲେ ମଧ୍ୟ ନାସାର ଅଗ୍ରଭାଗ ତାଙ୍କୁ ଆଉ ଦର୍ଶନ ହେବ ନାହିଁ। ଇଏ ଲକ୍ଷଣ ଆଜ୍ଞା ପରିପ୍ରକାଶ ହେବ ତାଙ୍କ ନିକଟରେ। ଖାଲି ଏତିକି ନୁହେଁ, ତିନିରେ ହେଉଛି ଆଜ୍ଞା ଜହ୍ନକୁ ଆପଣ ଯେତେବେଳେ ତାରା ଜହ୍ନକୁ ଲକ୍ଷ୍ୟ କରିବେ, ଆକାଶମଣ୍ଡଳକୁ ଖଣ୍ଡ ବିଖଣ୍ଡିତ ଜହ୍ନର ଦୃଶ୍ୟକୁ ଆପଣ ଅବଲୋକନ କରିବେ। ଗୋଟିଏ ଜହ୍ନ ନାହିଁ, ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଇଏ ଦୃଶ୍ୟ ମଧ୍ୟ କେତେବେଳେ ଦେଖାଦେବ। ଇଏ ଆଜ୍ଞା ମୃତ୍ୟୁ ପୂର୍ବର 6 ମାସ ଆଗରୁ ଇଏ ଲକ୍ଷଣ ମଧ୍ୟ ପରିପ୍ରକାଶ ହେବ। ଆଉ ଗୋଟିଏ ବିଶେଷ ଘଟଣା ଆପଣ ଦେଖିବାକୁ ପାଇବେ। ଆପଣ ଆମର ଶଯ୍ୟା ଗଲା ପରେ ବା ନିଦ୍ରା ଗଲା ପରେ ଆପଣଙ୍କର ପୂର୍ବପୁରୁଷଙ୍କୁ ନିଦ୍ରା ବା ପୂର୍ବପୁରୁଷଙ୍କର ସ୍ୱପ୍ନରେ ମଧ୍ୟ ଆପଣଙ୍କର ଦର୍ଶନ ହେବ। ପାଞ୍ଚରେ ହେଉଛି ଆଜ୍ଞା ହସ୍ତରେଖା। ଯେଉଁ ହସ୍ତରେଖା ଦେଖି ଆପଣ କେତେ ଭାଗ୍ୟ ଭବିଷ୍ୟ କଥାକୁ ଆପଣ ଜାଣିପାରନ୍ତି। ତେଣୁ ସେ ହସ୍ତରେଖାକୁ ଆପଣ ଯେତେବେଳେ ଅନେଇ ଦେବେ, ମୃତ୍ୟୁର 6 ମାସ ପୂର୍ବର ଘଟଣାରେ ଏ ହସ୍ତରେଖା ସବୁ ଅସ୍ପଷ୍ଟ ଦେଖାଦେବେ, ଆଉ ସ୍ପଷ୍ଟ ଦେଖାଯିବେ ନାହିଁ। ଇଏ ହସ୍ତରେଖାକୁ ଆପଣ ଯେତେବେଳେ ଅନେଇବେ, ଅସ୍ପଷ୍ଟ ଅସ୍ପଷ୍ଟ ଦେଖାଦେବ, ତାହା ପରିଷ୍କାର ଆଉ ଦିଶିବ ନାହିଁ। ଇଏ ଆଜ୍ଞା ଗୋଟିଏ ଲକ୍ଷଣ ପରିପ୍ରକାଶ ହେବ। ଖାଲି ଏତିକି ନୁହେଁ, ପାଖରେ ଜଣେ ଲୋକ ଆପଣଙ୍କର ବସିଥିବେ, ଆପଣ ଧରନ୍ତୁ ଶଯ୍ୟାଶାୟୀ ଥିବେ, ଜଣେ ଲୋକ ପାଖରେ ବସିଥିଲେ ମଧ୍ୟ ସେ ଲୋକ ଅଛନ୍ତି ବୋଲି ଆପଣ ଜାଣିପାରିବେ ନା, ଅନୁଭବ କରିପାରିବେ ନା। ଏ ଲକ୍ଷଣ ମଧ୍ୟ ପରିପ୍ରକାଶ ହୁଏ। ଏବଂ ଶ୍ୱାସର କ୍ରିୟା ମନ୍ଥର ହେବ, ନିଶ୍ୱାସର ଗତି ଧୀର ମନ୍ଥର ହେବାକୁ ଯିବ। ଆଉ ଆଜ୍ଞା ଠିକ୍ ସ୍ୱାଭାବିକ ଭାବରେ ଏ ନିଶ୍ୱାସର ଗତି ଆଜ୍ଞା ହେଇପାରିବ ନା। ସେଇଥିପାଇଁ କେତେବେଳେ ନିଶ୍ୱାସର ଖରଗତି ହେବ, ଉଣାକାଳେ 49 ବହିବରେ, 49 ଖଣ୍ଡ ପବନ ଯେତେବେଳେ ବହେ ଆଜ୍ଞା, ଉଣାକାଳେ 49 ଯେତେବେଳେ ଅନ୍ତିମ ସମୟରେ 49 ଖଣ୍ଡ ପବନ ବହିବ ଏବଂ ପ୍ରଳୟର ସୂତ୍ରପାତ ହୁଏ ବୋଲି ଆଜ୍ଞା ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତେଣୁ ଶ୍ୱାସକ୍ରିୟା କେତେବେଳେ ମନ୍ଥର ହେବ, କେତେବେଳେ ଦ୍ରୁତ ଗତିରେ ଶ୍ୱାସକ୍ରିୟା ବଢ଼ିବ। ଏବଂ ଆପଣ ବିଭିନ୍ନ ସ୍ମରଣରେ ବା ଅନୁଭୂତିରେ ଆପଣ ଜାଣିପାରିବେ ଯେ ରହସ୍ୟମୟ ଦ୍ୱାରଟେ ଆପଣଙ୍କୁ ଦେଖାଯାଉଛି। ସେ ରହସ୍ୟମୟ ଦ୍ୱାରକୁ ଯେତେବେଳେ ଅନେଇବେ, ଆପଣ ତାର କଥାକୁ ମଧ୍ୟ ଅନୁଭବ କରିପାରିବେ। ରହସ୍ୟମୟ ଦ୍ୱାର କଥାକୁ ଆପଣ ବିଭିନ୍ନ ପ୍ରକାର ରହସ୍ୟାବୃତ ହୋଇଥିବ ରହସ୍ୟମୟ ଦ୍ୱାରଦେଶକୁ ଆପଣ ମଧ୍ୟ ଅନୁଭବ କରିପାରିବେ, ଦର୍ଶନ କରିପାରିବେ। ଖାଲି ଏତିକି ନୁହେଁ, ଇଏ ଲକ୍ଷଣ ଯେତେବେଳେ ପରିପ୍ରକାଶ ହେବ, ଆଉ କିଛି ଲକ୍ଷଣ ମଧ୍ୟ ଆପଣଙ୍କ ନିକଟରେ ଏହା ଦେଖା ଦେଇପାରେ। ନାଇଁ, ନିଜଠାରୁ ଛାୟା ଅଲଗା। ଆପଣ ଯେତେବେଳେ ନିଜର ଛାୟାଟିକୁ ଦର୍ଶନ କରୁଥିବେ, ସେ ଛାୟାରେ କେତେବେଳେ ଆପଣ ଦେଖିପାରିବେ ଆପଣଙ୍କର ମସ୍ତକ ବିହୀନ ଛାୟାଟା ଆଜ୍ଞା ଦେଖାଯାଉଛି। ଏ ଦୃଶ୍ୟକୁ ମଧ୍ୟ ଅବଲୋକନ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଇଏ ମୃତ୍ୟୁ ଆଗରୁ ଇଏ ସବୁ ଲକ୍ଷଣ ପରିପ୍ରକାଶ ହେବ। ଖାଲି ଏତିକି ନୁହେଁ, ମୃତ୍ୟୁ ଇଏ ଶରୀର ମଧ୍ୟରୁ ବା ଇଏ ଦେହରୁ ଗୋଟା ଅଜବ ଗନ୍ଧ ବାହାରିବ। ଇଏ ମୃତ୍ୟୁର ପୂର୍ବ ଘଟଣା। ଇଏ ଅଜବ ଗନ୍ଧ, ଶବର ଗନ୍ଧ ହେଇପାରେ, ନହେଲେ ବିଭିନ୍ନ ପ୍ରକାର ଗୋଟା ଅଜବ ଗନ୍ଧ ସିଏ ମଣିଷ ଦେହରୁ, ଯେଉଁ ମଣିଷ ମୃତ୍ୟୁ ମୁଖକୁ ଯାଉଛି ତା ଦେହରୁ ଗୋଟାଏ ଗନ୍ଧ ମଧ୍ୟ ନିର୍ଗତ ହେବ। ଖାଲି ଏତିକି ନୁହେଁ, ଆଖିର ଦୁର୍ବଳତା, ନିଜର ଚେହେରାକୁ ମଧ୍ୟ ନିଜେ ଦର୍ଶନ କରିପାରିବେ ନାହିଁ, ଭଲ ଭାବରେ ଦେଖିପାରିବେ ନାହିଁ, ଆଖିର ଦୁର୍ବଳତା ଭାବ ଆସିବ। ଇଏ କଥା ମଧ୍ୟ ଏ ଲକ୍ଷଣ ପରିପ୍ରକାଶ ହେବ। ଏବଂ ଚନ୍ଦ୍ର, ସୂର୍ଯ୍ୟ ଓ ଅଗ୍ନି ଦ୍ୱାରା ଯେଉଁ ପ୍ରଜ୍ୱଳିତ ରଶ୍ମି ଦ୍ୱାରା ଯେଉଁ ଉଜ୍ଜଳ ଆଲୋକ ପରିପ୍ରକାଶ ହୁଏ, ଚନ୍ଦ୍ରଙ୍କର ଉଜ୍ଜଳ କିରଣ ବା ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମି, ମୋର ସୂର୍ଯ୍ୟଙ୍କର ରଶ୍ମି ବା ଆପଣଙ୍କର ଅଗ୍ନିର ତେଜ, ଆକୁ ମଧ୍ୟ ଭଲ ଭାବରେ ଦର୍ଶନ କରିପାରିବେ ନା, ସେ ପ୍ରକାର ଉଜ୍ଜଳତାକୁ ଇଏ ଅନୁଭବ କରିପାରିବେ ନା। ଏ ଲକ୍ଷଣ ମଧ୍ୟ ପରିପ୍ରକାଶ ହୁଏ। ଆଉ ଆପଣମାନେ ଜାଣିଥିବେ, ଜଳ ବା ତେଲ ଏବଂ ତର୍ପଣରେ ବା ଦର୍ପଣରେ ମଧ୍ୟ ଆପଣଙ୍କର ରୂପଟା ବିକୃତ ଭାବରେ ଦେଖାଦେବ। ଜଳରେ ମଧ୍ୟ ଆପଣ ଯେତେବେଳେ ଅନେଇବେ, ସେ ରୂପ ସୁନ୍ଦର ରୂପ ଆଉ ଦେଖାଯିବ ନାହିଁ, ବିକୃତ ରୂପ ଦେଖାଯିବ। ଏବଂ ତର୍ପଣ ବା ଆମର ଯେତେବେଳେ ଦର୍ପଣରେ ନିଶ୍ଚିତ ଅନେଇବେ, ସେଥିରେ ମଧ୍ୟ ଆପଣଙ୍କ ରୂପଟା ସ୍ୱାଭାବିକ ନ ଦେଖାଯାଇ ବିକୃତ ରୂପ ମଧ୍ୟ ଆପଣ ଦେଖିପାରିବେ। ଏବଂ ନିଶ୍ୱାସର ଗତି ମନ୍ଥର ହେବ। ଏ କଥା ମଧ୍ୟ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିଛି, କେତେବେଳେ ଦ୍ରୁତ ବଢ଼ିବ ଏବଂ କେତେବେଳେ ମନ୍ଥର ଗତି ହେବ। ଏବଂ ଆଉ ଗୋଟିଏ ଲକ୍ଷଣ ଆପଣ ଜାଣିବାକୁ ପାଇବେ, ଜିହ୍ୱା ହଠାତ୍ ଆଜ୍ଞା ଫୁଲିଯିବ। ଜିହ୍ୱା ଫୁଲିବା ଦ୍ୱାରା ଆପଣ ଆଉ ଶବ୍ଦ ଉଚ୍ଚାରଣ ସ୍ପଷ୍ଟ ଭାବରେ କରିପାରିବେ ନା, ଖାଦ୍ୟ ପାନୀୟ ଭଲ ଭାବରେ ଆଉ ଗ୍ରହଣ କରିପାରିବେ ନା, ସୁସ୍ୱାଦୁ ଭୋଜନ ମଧ୍ୟ ଆପଣଙ୍କୁ ଆଉ ଭଲ ଲାଗିବ ନା। ଏ ପ୍ରକାର ସମୟ ଆସିବ, ଜିହ୍ୱାର ପରିବର୍ତ୍ତନ ହେବ। ଜିହ୍ୱା ଫୁଲିବା ଅବସ୍ଥାରେ ଆଉ ସ୍ୱାଦୁ ଆପଣ ଅନୁଭବ ମଧ୍ୟ ଭଲ ଭାବରେ କରିପାରିବେ ନା। ତେବେ ଗରୁଡ଼ ପୁରାଣର ଇଏ ନିର୍ଯାସ, ଏ ପ୍ରମାଣ ଅନୁସାରେ ଏହି ପ୍ରକାର 15ଟି ଲକ୍ଷଣ, ବିଶେଷ ଗୁରୁତ୍ୱପୂର୍ଣ୍ଣ ଲକ୍ଷଣ, ମୃତ୍ୟୁ 6 ମାସ ପୂର୍ବରୁ ଇଏ ଲକ୍ଷଣ ଆପଣଙ୍କ ନିକଟରେ ପରିପ୍ରକାଶ ହେବ। ତେଣୁ ଇଏ ଲକ୍ଷଣ ଧୀରେ ଧୀରେ ଆପଣ ଯେତେବେଳେ ଅନୁଭବ କରିବେ, ଆପଣ ଯୋଗ ଧ୍ୟାନରେ ରତ ହେବେ ଏବଂ ଈଶ୍ୱର ଭଜନରେ ରତ ହେବେ ବା ଈଶ୍ୱରଙ୍କୁ ଦର୍ଶନ କରିବାରେ ରତ ହେବେ, ସଦାବେଳେ ଈଶ୍ୱରାଭିମୁଖୀ ହେବେ, ନିଶ୍ଚିତ ଭାବରେ ବେଳହୁ ଆପଣ ସାବଧାନତା ଅବଲମ୍ବନ କରିବେ। ସାବଧାନତା ଅବଲମ୍ବନ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ମୋକ୍ଷ ପ୍ରାପ୍ତି ହୋଇପାରେ ବା ସୁଖ ଗତି ହୋଇପାରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସର୍ବେ ଭବନ୍ତୁ ସୁଖୀ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।